ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ ବନ୍ଧୁଗଣ। ଜଣେ ନୂଆ ଲିଡର ସୁର ରାଉତରାୟଙ୍କର ସୁପୁତ୍ର ସିଦ୍ଧାର୍ଥ ରାଉତରାୟ, ତାଙ୍କର ବାଇଟ୍ ଗୁଡ଼ିକ ମୁଁ ଦେଖୁଥିଲି, ମାନେ ପୁରା ପଜିଟିଭ୍ ବାଇଟ୍। ମୁଁ ବର୍ତ୍ତମାନ ଯାଏ ତାଙ୍କ ଭଳି ପଜିଟିଭ୍ ବାଇଟ୍ ଦେବା ଲୋକ ବର୍ତ୍ତମାନ ଯାଏ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କ ବାଇଟ୍। ସେ ପରେ କ'ଣ କରିବେ କେ ଜାଣି, କିନ୍ତୁ ଏକ୍ସପିରିଏନ୍ସ ହିସାବରେ ସେ ପ୍ରାଇଭେଟ୍ ଚାକିରି କରିଛନ୍ତି, ଆଉଟପୁଟ୍ କେମିତି କରିବାର ଜାଣିଛନ୍ତି, ଲୋକଙ୍କର ଫିଲ୍ଡରେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି। କାରଣ ପ୍ରାଇଭେଟ୍ ଚାକିରି କରିବା ଏତେ ସହଜ ନୁହଁ, ବୁଝିଲ? ଫିଲ୍ଡରେ କ'ଣ କ'ଣ ତାଙ୍କ ସହିତ ଘଟିଛି ସେ ବିଷୟ ବି ସେ ଜାଣିଛନ୍ତି। ସୋ ମୋ ଭାବିବା ହିସାବରେ ତାଙ୍କର ଥିଙ୍କିଙ୍ଗ ଗୁଡ଼ିକ ଏକଦମ ପଜିଟିଭ। କାରଣ ସେ ପ୍ରଥମେ କହିଲେ ଆମର ପ୍ରଥମ ରାକ୍ଷସ ହେଉଛି କରପସନ୍। ବର୍ତ୍ତମାନ ଆମ ଓଡ଼ିଶାଟାକୁ କରପସନ୍ ଏମିତି ଜାବୁଡ଼ି ଧରିଛି, ସେଇଟା ନ କହିବା ଭଲ। ଆଉ ଗୋଟେ କଥା କହିଲେ ବିଜେଡ଼ି ବା ବିଜୁ ପଟ୍ଟନାୟକ ବିଷୟରେ। ବିଜୁ ପଟ୍ଟନାୟକ ଜଣେ ଖାରବେଳଙ୍କ ବଡ଼ ଫ୍ୟାନ୍ ଥିଲେ, ମାନେ ଭକ୍ତ ଥିଲେ। ଆମର ଯେତେବେଳେ ରଜା ଥିଲେ ଖାରବେଳ, ଖାରବେଳଙ୍କ ବଡ଼ ଭକ୍ତ ଥିଲେ ବିଜୁ ପଟ୍ଟନାୟକ। ସତ କଥା ଏଇଟା, କାରଣ ସେ ବହୁତ ସମୟରେ ଖାରବେଳଙ୍କ କଥା ଉଚ୍ଚାରଣ ବି କରିଛନ୍ତି ବିଜୁ ପଟ୍ଟନାୟକ। ସୋ ଖାରବେଳଙ୍କର ଡେଡ୍ ଏଗନେଷ୍ଟ ଥିଲା ତାମିଲନାଡ଼ୁ। ମାନେ ଏ କଥାଟା ମୋତେ, ମୁଁ ଛୁଆ ଥିଲି ସେତେବେଳେ ଜାଣିଥିଲି, ମାନେ ଖାରବେଳଙ୍କର ଡେଡ୍ ଏଗନେଷ୍ଟ, ମାନେ ଇତିହାସ ପଢ଼ିଲା ବେଳେ। ସୋ ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ କହିଲକୁ ମୁଁ ଟିକେ ଆଉ ଟିକେ ପଢ଼ିଲି ଏ ବିଷୟରେ, ସେ ଠିକ୍ କହିଛନ୍ତି, ବୁଝିଲା? ଆଉ ଯାହା ଯାହା ଫିଲ୍ଡ ଉପରେ ଘଟୁଛି, ଯାହାକି ବର୍ତ୍ତମାନ ଦେଖିବ ଯେଉଁ ବୋର୍ଡ଼ିଂ ଫୋର୍ଡ଼ିଂ, ଯେଉଁ ବଡ଼ ବଡ଼ ଷ୍ଟେଜ୍, କୋଟି କୋଟି ଟଙ୍କାର ଏଇ ଯେଉଁ ଦୁନିଆ ଆରେଞ୍ଜମେଣ୍ଟ, ମାନେ ଗୋଟେ ଗୋଟେ 1000 ଟଙ୍କାର ବି ହିସାବ ତାଙ୍କ ପାଖରେ ରହୁଛି। କାରଣ ସରକାରୀ ଚାକିରି କରିନାହାନ୍ତି ସିଏ, ସେ ଚାକିରି କରିଛନ୍ତି ପ୍ରାଇଭେଟ୍ ଚାକିରି। ପ୍ରାଇଭେଟ୍ ଚାକିରିରେ ୱିଥାଉଟ୍ ଆଉଟପୁଟ୍ରେ ତାଙ୍କୁ କିଏ ଗୋଟେ ଟଙ୍କା ଦେବନି। ସୋ ତାଙ୍କର ଯେମିତି ହେଲେ ମେଣ୍ଟାଲି ସେ ମାନେ ସବୁଥିରେ କାଲକୁଲେଟେଡ଼, ବୁଝିପାରିଲା ନା? ସୋ ଯେଉଁଠି ବି ସେ MLA ହଉ ବା MP ହଉ, ଯେଉଁଠି ବି ସେ ସିଟ୍ ପାଆନ୍ତୁ, ଲୋକ ତାଙ୍କୁ ବିଶ୍ୱାସ କରିପାରିବେ। ଲୋକଟା ମୋତେ ଭଲ ଲାଗିଲା, ସିଦ୍ଧାର୍ଥ ରାଉତରାୟ କେଜାଣି ବହୁତ ଭଲ ଲାଗିଲା। ଜଣେ ମୁଁ ଶିକ୍ଷିତ ହିସାବରେ ଏମିତି ଶିକ୍ଷିତ ଲୋକଙ୍କୁ ରାଜନୀତିକି ଆକ୍ଚୁଆଲି ଆସିବା କଥା। ଆମ ରାଜନୀତି କିଏ ଆସୁଛନ୍ତି? ଅଧିକାଂଶ କରପ୍ଟେଡ଼ ଲୋକ ଆସୁଛନ୍ତି, ମାନେ କରପ୍ଟେଡ଼ ଚାକିରିଆ ମାନେ ବଡ଼ ବଡ଼ ଥାଉଛନ୍ତି ମ୍ୟାକ୍ସିମମ୍। କେତେ ଲୋକ ଭଲ ଆସୁଛନ୍ତି, କେତେ ଲୋକ କରପ୍ଟେଡ଼ ଆସୁଛନ୍ତି। ଅଧିକ ମାନେ ଆଣ୍ଟି ସୋସିଆଲ ଲୋକ ରାଜନୀତିକ ବହୁତ ଲୋକ ଆସୁଛନ୍ତି। ଆମର ଓଡ଼ିଶାରେ ନୁହଁ, ପୁରା ଭାରତରେ ସେଇଟା ଚାଲିଛି। ସୋ ବଡ଼ ବଡ଼ ବ୍ଲାକ୍ ବିଜନେସ୍ ଏସବୁ ଲୋକ ଅଧିକ ଆସୁଛନ୍ତି। କିନ୍ତୁ ସୁର ରାଉତରାୟଙ୍କର ରାଜନୀତି ଇତିହାସ ଦେଖିଲେ ବହୁତ ଦିନ ସେ ଷ୍ଟ୍ରଗଲ୍ କରିଛନ୍ତି, ସେ ସେତିକିରେ ଅଛନ୍ତି। ଏତେ ମାନେ ତାଙ୍କେ କହୁଛନ୍ତି 50-60 ବର୍ଷ ରାଜନୀତି କ୍ୟାରିୟରରେ ସେ ଗୋଟେ MLA ହେବା ହିଁ କିଛି ବଡ଼ କଥା ନୁହଁ। କାରଣ ଲୋକ ବହୁତ ବଢ଼ି ପାରନ୍ତି। କାରଣ ଗୋଟେ 20 ବର୍ଷ ତଳେ ଦେଖିବ, ଯିଏକି ସାଇକେଲରେ ଚାଲିଥିଲା, ସେ ବର୍ତ୍ତମାନ ତା ପାଖରେ ଗୋଟେ ଫର୍ଚୁନର କାର୍ ଅଛି, ବୁଝିଲ? ମାନେ ବୁଝିପାରୁଥିବ। ଆଉ ସୁର ରାଉତରାୟ ସେ ଆଗରୁ ନେତା, ସେ ଚାହିଁଥିଲେ ତ ବହୁତ କିଛି କରିଥାନ୍ତା। ତା ପୁଅମାନେ ଚାକିରି କ'ଣ ପାଇଁ କରୁଛନ୍ତି ଆମେରିକାରେ ହଉ ଯେଉଁଠି ବି। ସୋ ଏଇ ଲୋକଟାକୁ ବିଶ୍ୱାସ କରିହେବ। ମୋତେ ଏଇ ଲୋକଟା ଭଲ ଲାଗିଲା, ସୁର ରାଉତରାୟର ଯେଉଁ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ, ମାନେ ତାଙ୍କର ଥିଙ୍କ, ମୁଁ ପ୍ରାୟ 4-5ଟା ଭିଡ଼ିଓ ଦେଖିଛି ତାଙ୍କର।
ତାଙ୍କର ବାଇଟ୍ ଗୁଡ଼ିକ ପଜିଟିଭ୍ ଥିଙ୍କ, ଲୋକଙ୍କର ମାନେ ଫିଲ୍ଡ ଉପରେ, ମାଟି ଉପରେ ପୁରା ଜଡ଼ିତ, ମାଟି କି ଭଲ ପାଇବା ବାସ୍ନା ତାଙ୍କ ପାଖରେ ଅଛି। ଗୋଟେ ଇଣ୍ଡିଆନ୍ ହିସାବରେ ଗୋଟେ ପ୍ରାଉଡ଼ ଫିଲ୍ ହେଇକି ଯେଉଁଠିକି ବି ମାନେ ଏଚିଭ୍ କରିଛନ୍ତି ତାଙ୍କର କେତେଟା ଇଏ, ସେଇଟା ଭଲ ଲାଗୁଛି। ସୋ ଏମିତି ପଲିଟିସିଆନ୍ ଦରକାର। ସେ ଯେତେବେଳେ ଆମେରିକାରେ ଆସିଲେ, ସେ ଚାହିଁଥିଲେ ବିଜେପିର ପବନ ଅଧିକ ଅଛି, ବିଜେଡ଼ିର ପବନ ଅଛି, ସେ ପାର୍ଟିକି ସେ ବାଛି ପାରିଥାନ୍ତେ। କିନ୍ତୁ ସେ ଡାଇରେକ୍ଟ କହିଛନ୍ତି ନିମାପଡ଼ାରୁ ସେ କଂଗ୍ରେସ ଟିକେଟରେ ଲଢ଼ିବେ। ଆଉ ସେ ଡାଇରେକ୍ଟ ପାଣ୍ଡିଆନକୁ ଚ୍ୟାଲେଞ୍ଜ କରିଛନ୍ତି, ବୁଝିଲା? ମାନେ ପାଣ୍ଡିଆନକୁ ଚ୍ୟାଲେଞ୍ଜ କରିଛନ୍ତି, ଆପଣ ଆସିକି ମୋ ସହ ଅପୋଜରେ ଲଢ଼ିପାରିବେ। ସୋ ଗୋଟେ ଶିକ୍ଷିତ ହିସାବରେ ଗୋଟେ ଶିକ୍ଷିତ ଲୋକଙ୍କୁ ରାଜନୀତିକୁ ମୁଁ ହୃଦୟର ସହିତ welcome କରୁଛି। କାରଣ ବର୍ତ୍ତମାନ ଶିକ୍ଷିତ ଅପେକ୍ଷା ଆଣ୍ଟି ସୋସିଆଲ ଲୋକ ଅଧିକ ରାଜନୀତିରେ, ଖାଲି ଓଡ଼ିଶାରେ ନୁହଁ, ପୁରା ଭାରତରେ, ବୁଝିଲ? ସତର ଗଳା ଏମିତି ଚିପିବାକୁ ଆସନ୍ତି, ମାନେ ଯିଏ ସତ କହିବ ତାର ତ ଫିଲ୍ଡ ଉପରେ ହିଁ ବର୍ବାଦ କରିଦେଉଛନ୍ତି। ସୋ ଯଦି କିଛି ଶିକ୍ଷିତ ଆସିବ, ମିନିମମ୍ ତ କିଛି ହ୍ୟୁମାନିଟି ରହିବ, କିଛି ତ ହ୍ୟୁମାନିଟି ରହିବ। So welcome to politics, Mister Siddharth Routray. ଆଉ ବେଷ୍ଟ ୱିଶେସ୍, ଆପଣଙ୍କୁ ଢେର ସାରା ଶୁଭକାମନା। ଆଉ ଗୋଟେ ଶିକ୍ଷିତ ହିସାବରେ ମୁଁ ଆପଣଙ୍କୁ ସପୋର୍ଟ କରେ। ଧନ୍ୟବାଦ, thank you.